ଏ ଡାନିକୁ ଆରେଷ୍ଟ ଯିଏ କରିବ, ସେ ନିଶ୍ଚିତ ଭାବରେ ତା ମା ଛାତିରୁ କ୍ଷୀର ପିଇଥିବ, ଆଉ ତୋ ଭଳି ଅମୁଲ କି ଲାକ୍ଟୋଜିନ୍ ଖିଆ ପିଲା ନୁହଁ।
ମୁଁ ମୋ ମା ପାଖରୁ କ୍ଷୀର ପିଇଛି କି ନାହିଁ, ସେଇଦିନ ଆପଣଙ୍କୁ ପ୍ରମାଣ ଦେବି ଡାନି ଧର୍ମରାୟ, ଯୋଉଦିନ ତମ ହାତରେ ହ୍ୟାଣ୍ଡକଫ ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ବିଚ୍ ରାସ୍ତାରେ ଘୋଷାରି ଘୋଷାରି ଥାନା ହାଜତକୁ କରିବି।
ତା ପୂର୍ବରୁ ଆଗ ମୋ ପ୍ରଶ୍ନର ଉତ୍ତର ଦେ। ଆମ ନାୟକରୁ ଦିଟା କାଠ ଟ୍ରକକୁ କିଏ ସିଜ୍ କରିଛି?
ମୁଁ। ହେଲେ ତା ସହିତ ଆପଣଙ୍କ ସମ୍ପର୍କ କଣ?
ସେ ମୋ ବିଜନେସ୍ ପାର୍ଟନର।
ତା ସହିତ ଆପଣଙ୍କ ସମ୍ପର୍କ କାଟିଦେବାକୁ ପଡ଼ିବ।
ତା ନହେଲେ କଣ କରିବୁ ତୁ?
ଅଫିସିଆଲି ପ୍ରମାଣ ପାଇସାରିଲା ପରେ ମୁଁ ଆପଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବି।
ଏଇ! ଆଉ ଥରେ ମୋ ଡାଡିଙ୍କୁ ଆରେଷ୍ଟ କରିବା କଥା କହିଲେ ତୋର ସେ କଥା କୁହା ଜିଭଟାକୁ ଟାଣି ଛିଡେଇ ଦେବି।
ଆମ ବାପ ପୁଅଙ୍କ ହାତରେ ହାତକଡ଼ା ଲାଗିବା ପୂର୍ବରୁ ଆଗେ ଯାଇ ତୋ ବାପାକୁ ଆରେଷ୍ଟ କର, ଯିଏକି ତୋ ମା ସହିତ ପାପ ସମ୍ପର୍କ ରଖି ଶେଷରେ ତୋ ମାକୁ ବିଟ୍ରେ କରିଥିଲା।
ହଁ, ମୋ ମାକୁ ବିଟ୍ରେ କରି ଏ ଦୁନିଆ ସେ ଅପରାଧୀ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ତ ନିର୍ମାଲ୍ୟ, ଦେବତାଙ୍କଠୁ ଆହୁରି ବଡ଼, କାହିଁକି ନା ସିଏ ମୋ ବାପା।
ତାମାନେ ତୋ ବାପାକୁ ତୁ ଜାଣିଛୁ ନା କଣ?
ହଁ, ଜାଣିଛି, ଭଲ ଭାବରେ ଚିହ୍ନିଛି ମଧ୍ୟ।
କିଏ ସେ? ତା ନାଁ କଣ?
ସିଏ ମୋ ଆଗରେ ଠିଆ ହେଇଛନ୍ତି, ଆଉ ତାଙ୍କ ନାଁଟା ହଉଛି ଅଶୋକ ଧର୍ମରାୟ।
Oh no! Impossible!
କାହିଁକି ଇମ୍ପସିବଲ? କାହିଁକି ଇମ୍ପସିବଲ? ମୋ ଆଖି ଫିଟିବା ଦିନଠୁ ଆପଣଙ୍କୁ ବାପା ବୋଲି ଜାଣି ଆସିଛି, ମୋ ପାଟି ଫିଟିବା ଦିନଠୁ ଆପଣଙ୍କୁ ମୋ ବାପା ବୋଲି ଡାକି ଆସିଛି। କାହିଁକି ଅସମ୍ଭବ?
ସେ ଫାଲତୁ କଥା ବନ୍ଦ କର। ମୋ ପାଖରେ ତୋ ପାଇଁ ଦିଟା ରାସ୍ତା। ପାରୁଛୁ ତ ଚାକିରି ଛାଡ଼ିଦେ, ଆଉ ତା ନହେଲେ ସବୁ ଦେଖି ଶୁଣି ଏକଦମ ଚୁପ୍ ହେଇଯା।
ଅବଶ୍ୟ ମାଗଣାରେ ନୁହେଁ, ତୋ ମଣିଷ ପଡ଼ିଆକୁ ବିକ୍ରି କରିଦେଲେ ତୋର ମାସକୁ ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି। କହ, କେତେ ଦରକାର? 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ?
ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେ ଡାନି। କେତେ ଟଙ୍କା ଦେଲେ ତୁ ତୋ ମାକୁ ବିକିଦବୁ?
ବାବା!
20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ନା କୋଟିଏ?
ମାମା!
ଚୁପ୍! ଡାକିନା ମତେ ମାମା ବୋଲି। ତୋ ଭଳି ଗୋଟେ ଅମଣିଷକୁ ମୁଁ କେବେ ବି ଜନ୍ମ ଦେଇନି।
ବାବା!
ଅଳକା, ଅଳକା, ତମେ ଏମିତି କଣ ସବୁ କହିଯାଉଛ?
ତମ ବାପ ପୁଅଙ୍କ ବୁଦ୍ଧିକୁ ତାରିଫ କରିବାକୁ ହବ। ମାଟି ମାର ସମ୍ପଦ ବିକ୍ରି କରିବା ପାଇଁ ତମେ ଯଦି ଜାଣି ଶୁଣି ଜୀବନ ଚରିତ୍ରରେ କଳଙ୍କ ଲଗେଇବାକୁ ଚାହୁଁଥାଅ, ତାହେଲେ ଡାନି ତା ମାକୁ ବିକ୍ରି କରି ନ ପାରିବ କାହିଁକି?
ବାବା! ବୁଝିପାରୁନି ବାବା, ଗୋଟେ ବାଷ୍ଟାର୍ଡ ଚାଇଲ୍ଡକୁ ଏତେ ନିଜର କରି ତମେ ମତେ କାହିଁକି ଘୃଣା କରୁଛ?
ଆରେ, ସୁନା ଯଦି ବେଙ୍ଗି ପିତ୍ତଳ ହୁଏ, ତାହେଲେ ରୂପା କାହିଁକି ଆଦର ନ ପାଇବ? ରୂପାର ମୂଲ୍ୟ କଣ ପାଇଁ ନ ବଢିବ?
ଅଳକା, ତମେ କଣ ଏମିତି କହିଯାଉଛ?
ହେଲେ ମାମା, ସବୁ ପରେ ବି ଆମର ସୋସିଆଲ ପ୍ରେଷ୍ଟିଜ ପ୍ରତି ତମ ନଜର ରହିବା ଦରକାର। କୋଉ ଗୋଟେ ଅଜଣା ନାରୀର ପାପ କର୍ମ ଫଳକୁ ଗଳାରେ ଧରି ତାକୁ ଏ ଘରେ ପ୍ରଶ୍ରୟ ଦେବାଟା କଣ ହଉଛି? ଇଏ ମା ଯେ ଗୋଟେ ବେଶ୍ୟା ନୁହଁ, ତାର ଉତ୍ତର ତମେ ଦେଇପାରିବ?
ଡାନି, ତା ମା ଯଦି ବେଶ୍ୟା ହୁଏ, ତାହେଲେ ତୋ ମା କଣ ମହାସତୀ ସାବିତ୍ରୀ? ତୁ କଣ ତୋ ମା ପାପ କର୍ମର ଫଳ ନୁହଁ? ଏ ଉତ୍ତର ତୁ ଦେଇପାରିବୁ ନା ତୋ ଡାଡି ଦେଇପାରିବେ?
ଅଳକା! ଗୋଟେ ପର ପିଲା ପାଇଁ ତମେ ତମ ନିଜ ପିଲାକୁ ପାଦରେ ଆଣି ଦେଇ ତମ ସ୍ୱାମୀର ଇଜ୍ଜତକୁ ମାଟିରେ ମିଶାଇ ଦଉଛ।
ହଁ, ମାଟିରେ ମିଶେଇ ଦଉଛି, କାହିଁକି ନା ତମେ ବାପ ପୁଅ ଦିଟା ମଣିଷ ନୁହଁ, ମଣିଷ ରୂପୀ ଶଇତାନ।
ଥାଉ ମା, ଥାଉ। ମୋ ଆଖି ଆଗରେ ମୋ ବାପା ଭାଇଙ୍କୁ ଅସମ୍ମାନିତ କରନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଆରେ ଏ ଜୀବନ, କିଏ ତୋ ବାପା, କିଏ ତୋ ଭାଇ? ଏଇମାନେ ନାଇଁ ରେ, ଏମାନେ ତୋର ଗୋଟେ ଗୋଟେ ଶତ୍ରୁ। ଏମାନେ ତୋ ପାଇଁ ସାତ ପର।
ଶତ୍ରୁ? ଶତ୍ରୁ କିଏ ମା? ନିହାଣ ମୁନରେ ହାତୁଡ଼ି ଦ୍ୱାରା ପଥରକୁ ଆଘାତ କଲେ ଶେଷରେ ସେ ପଥରଟା ଗୋଟେ ମୂର୍ତ୍ତି ହେଇଯାଏ, ଯାହାକୁ ଦୁନିଆ ବହୁତ ଆଦର କରେ, ଯାହାକୁ ଦୁନିଆ ଦେବତାର ଆସନରେ ବସାଏ।
ଜୀବନ।
ମା, ହାତୁଡ଼ି ଆଉ ନିହାଣ ପଥର ପାଖରେ ଦୋଷୀ ହୁଅନ୍ତିନି, ଅପରାଧୀ ହୁଅନ୍ତିନି, ବରଂ ସେ ନିହାଣ ଓ ହାତୁଡ଼ି ପାଖରେ ପଥରଟା ସବୁଦିନ ପାଇଁ ଋଣୀ ହେଇ ରହିଯାଏ।
ଜୀବନ। ଶୁଣୁଛ? ତମ ବାପ ପୁଅ ଦି ଜଣ ଶୁଣୁଛ ତ ଜୀବନ କଣ କହୁଛି?
ତୁମେ ତମ ପୁଅ କଥା ଶୁଣୁଥାଅ।
ମୁଣ୍ଡରେ ମୁଣ୍ଡେଇ ରଖିଥାଅ ଆଉ ସେ ବଳଦ କାନିରେ ଘୋଡେଇ ରଖିଥାଅ।
ଡାନି।
ହେଲେ ମୋର ଗୋଟାଏ କଥା ତୁ ମନେ ରଖିବୁ ମାମା, ମୋ ନାଁଟା ହଉଛି ଡାନି। ଏ ଡାନି ଗୋଟାଏ ଡିନାମାଇଟ୍। ଏ ଡିନାମାଇଟକୁ କ୍ରିକେଟ ବଲ୍ ଭାବି ଖେଳିଲେ ଜୀବନର ଜୀବନ ୱିନ୍ସଟା କେତେବେଳେ ସରିଯିବ। ଦରକାର ପଡ଼ିଲେ ମୁଁ ତାକୁ ଏ ଦୁନିଆରୁ ଆଉଟ୍ କରିଦେବି, ଆଉଟ୍।
ଶୁଣିଲ, ଶୁଣିଲ ଡାନି କଣ କହିଗଲା? କେବଳ ତମରି ପାଇଁ, ତମରି ପାଇଁ ସେ ଆଜି ଅବାଟରେ ଗୋଡ଼ ଦେଇଛି। ଆଚ୍ଛା, ମୁଁ ପଚାରୁଛି, କଣ ଆମର ଅଭାବ ଅଛି? କୋଉଥିପାଇଁ ତମେ ବାପ ପୁଅ ଦି ଜଣ ଅପରାଧ ପରେ ଅପରାଧ କରି ଚାଲିଛ?
ସାରା ଦେଶର ସମ୍ପତ୍ତିକୁ ମନ୍ତ୍ରୀ ଏମଏଲଏ ମାନେ ଖୋଳି ଖୋଳି ଖାଇଯାଉଥିବା ବେଳେ କୋଉଠି ଥା ତାଙ୍କର ମଣିଷ ପଡ଼ିଆ? ଜାତୀୟ ସମ୍ପତ୍ତିକୁ ବିକି କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ବଢେଇ ଚାଲିଥିଲା ବେଳେ କୋଉଠି ଥାଏ ତାଙ୍କର ମାନବିକତା? ଆମେ ସମୁଦ୍ରରୁ ସଂଖ୍ୟା ନେଇଗଲା ବେଳେ ତମେ କହୁଛ କଣ ନା ଆମେ ଅପରାଧ କରୁଛୁ?
ହଁ, ତମେ ଅପରାଧ କରିଛ, ଆଉ ଯୋଉ ଅପରାଧର କ୍ଷମା ନାହିଁ। ଖୁବ୍ ଶୀଘ୍ର ତମେ ବାପ ପୁଅ ଦି ଜଣ ଆରେଷ୍ଟ ହବ।
ଆମକୁ ଆରେଷ୍ଟ କରିବା ପାଇଁ ଏଯାଏ ରେଞ୍ଜ ଅଫିସର ଜନ୍ମ ହେଇନାହାନ୍ତି କି ଆମ ହାତ ପାଇଁ ହ୍ୟାଣ୍ଡକପ୍ ଏଯାଏ ତିଆରି ହେଇନି।
ତମ ହାତ ପାଇଁ ଖୁବ୍ ଶୀଘ୍ର ହ୍ୟାଣ୍ଡକପ୍ ତିଆରି ହେଇଯିବ ମିଷ୍ଟର ଧର୍ମରାୟ, ଆଉ ତମକୁ ଆରେଷ୍ଟ କରିବ ଏଇ ରେଞ୍ଜ ଅଫିସର ଜୀବନ ଧର୍ମରାୟ। କହ ଜୀବନ, ତୁ କଣ ପାରିବୁନି? ପାରିବୁନି?
ନିଶ୍ଚୟ ପାରିବି ମା, ନିଶ୍ଚୟ ପାରିବି। ଯୋଉ ଦେଶ ଗାନ୍ଧୀ ଗୋପବନ୍ଧୁ ଆଖି ଲୁହରେ ଗଢା, ଯୋଉ ଦେଶ ବାଜିରାଉତ ଭଳି ବାଳକର ତାଜା ରକ୍ତରେ ତିଆରି, ସେଇ ଦେଶର ମଣିଷ ମୁଁ। ଅପରାଧୀ ମୋ ପାଖରେ ନେଚେ ନିଜର ହେଲେ କଣ ହବ, ମୁଁ ତାକୁ ଛାଡ଼ିବିନି ମା। ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି ଆଉ ତାକୁ ଆରେଷ୍ଟ କରି ଥାନା ହାଜତକୁ ପଠେଇଦେବି।
ରାଇଟ୍। ଶୃଗାଳ ଛୁଆ ହେଇ ସିଂହ ଛୁଆ ସହିତ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହୁଏ, ସେଇଟା ତୁ ଖୁବ୍ ଶୀଘ୍ର ଜାଣିଯିବୁ। ଆଉ ସେତେବେଳେ ମୁଁ ଦେଖିବି ତୋ ପଛରେ କିଏ ଠିଆ ହବ, କିଏ।
ତୁ ଭୟ କରନା ଜୀବନ, କେହି ନଥିଲେ ବି ତୋ ପଛରେ ତୋ ମା ଅଛି। ଆଉ ତୋ ମା ଥିବା ଯାଏ ତୋ ବିପଦ କଣ, ମହା ବିପଦ ବି ତୋର କିଛି କରିପାରିବନି।
ମା, କିଏ କହୁଛି ଦ୍ୱାପର ଯୁଗ ସରିଯାଇଛି ବୋଲି? କିଏ କହୁଛି ଏ ଯୁଗରେ ଯଶୋଦା ମା ନାହାନ୍ତି ବୋଲି? ମୁଁ କହୁଛି ଏଇଟା ମୋ ପାଇଁ ଦ୍ୱାପର ଯୁଗ। ମୁଁ ତମ ପାଇଁ ଶ୍ରୀକୃଷ୍ଣ ହେଇ ନ ପାରିଲେ ବି ତମେ ମୋ ପାଇଁ ଯଶୋଦା ମାଙ୍କଠୁ ଆହୁରି ଉପରେ, ଆହୁରି ବଡ, ଆହୁରି ଉର୍ଦ୍ଧ୍ୱରେ।